ଯେ ସୁଖ ସାମିଲ ହେଉଥିବ, ଦୁଃଖରେ ହାତ ଧରିଥିବ, ସେ ହିଁ ବନ୍ଧୁ। ସେଥିପାଇଁ କୁହାଯାଏ, ଜଣେ ଭଲ ସାଙ୍ଗ ଥିଲେ ଭାଇ ବା ଭଉଣୀର ଅଭାବ ରୁହେନି। ବନ୍ଧୁ ଆଗରେ ସବୁ ମନ କଥା ଖୋଲି କହିହୁଏ। ସୁଖ ଦୁଃଖରେ ସାଥୀ ହେଉଥିବା ମଣିଷଙ୍କ ହିଁ ପ୍ରକୃତ ବନ୍ଧୁ। ଗଞ୍ଜାମ ଜିଲ୍ଲାର ଏକ ଘଟଣା ପ୍ରକୃତ ବନ୍ଧୁଙ୍କ ପରିଭାଷା ବୁଝାଇ ଦେଇଛି। ସାଙ୍ଗ ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ତାଙ୍କୁ ବଞ୍ଚାଇବା ପାଇଁ ଟଙ୍କା ସଂଗ୍ରହରେ ଲାଗିପଡ଼ିଛନ୍ତି ଅନ୍ୟ ସାଙ୍ଗମାନେ।
ଡାକ୍ତରଖାନା ବେଡ୍ରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ପଣ୍ଡା ସାହିର ମହିମା ନାହକ। ବିବାହର ମାତ୍ର 4 ମାସରେ ଫୁସ୍ଫୁସ୍ କ୍ୟାନ୍ସର ପୀଡ଼ିତ ବୋଲି ଜଣାପଡ଼ିବା ପରେ ମହିମାଙ୍କ ଦୁନିଆରେ ଘୋଟି ଆସିଛି ବହଳ ଅନ୍ଧାର। ଡାକ୍ତରଖାନାରେ ଜୀବନ ମୃତ୍ୟୁ ସହ ସଂଘର୍ଷ ଚାଲିଥିବା ବେଳେ ମହିମାଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ରେ ଲାଗିଛନ୍ତି ତାଙ୍କ ପିଲାଦିନର ସାଙ୍ଗସାଥୀ। କୋଦଳା ଓ ଆଖପାଖ ଅଞ୍ଚଳରେ ଘରକୁ ଘର ବୁଲି ସାଙ୍ଗ ପାଇଁ ସାହାଯ୍ୟ ମାଗୁଛନ୍ତି ସାଙ୍ଗ।
ଡକ୍ଟର କହିବା ଅନୁସାରେ ତାଙ୍କର ଟ୍ରିଟମେଣ୍ଟ ପାଇଁ up to more than 25 lakh ତାଙ୍କୁ ଦରକାର। ତ ସେଥିପାଇଁ ଯେହେତୁ ତାଙ୍କର ପୁଅର ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତ ଆମେ ସାଙ୍ଗସାଥି ଆଉ ଆମର ନେଇବର୍ସ ଯାହା ଅଛନ୍ତି, ଆମେ ବୁଲିକିରି କିଛି ତାଙ୍କ ପାଇଁ ଆର୍ଥିକ ସହାୟତା କରିବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ।
2 ମାସ ହେଲା ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ମହିମାଙ୍କ ଚିକିତ୍ସା ଚାଲିଥିବା ବେଳେ ଏଥିପାଇଁ 25 ଲକ୍ଷ ଟଙ୍କା ଆବଶ୍ୟକ। ହେଲେ ତାଙ୍କ ପରିବାର ଏତେ ଟଙ୍କା ଖର୍ଚ୍ଚ କରିବାକୁ ଅସମର୍ଥ। ତେଣୁ ସାଙ୍ଗର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ ମାଗୁଛନ୍ତି ସାଙ୍ଗ। ଆଉ ସେମାନଙ୍କ ସାଥ ଦେଇଛି କୋଦଳାର ଶ୍ରବଣ ସେବା ଅନୁଷ୍ଠାନ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସାହାଯ୍ୟ ମିଳିଲେ ସେମାନଙ୍କ ସାଙ୍ଗ ନିଶ୍ଚୟ ସୁସ୍ଥ ହୋଇ ଘରକୁ ଫେରିବ।
କୋଦଳା ଅଞ୍ଚଳର ସମସ୍ତେ ସ୍ୱେଚ୍ଛାସେବୀ ଭାଇମାନେ ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି, ସମସ୍ତେ ଆଗକୁ ଆସନ୍ତୁ। ଆଉ ସେ ଭାଇଙ୍କୁ ମିନିମମ୍ 25 କି 40 ଲକ୍ଷ ଦରକାର। ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଆଗକୁ ଆସନ୍ତୁ, ଏ ଭାଇଙ୍କୁ କିଛି ସାହାଯ୍ୟ କରନ୍ତୁ।
ମହିମା ଘରର ଏକମାତ୍ର ରୋଜଗାରିଆ ପୁଅ। କୋଦଳାରେ ଏକ ବାଇକ୍ ଗ୍ୟାରେଜ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିବାରୁ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି।
ସାଙ୍ଗସାଥି ପିଲାମାନେ ସବୁ କିଛି ପଇସାଟା ମାଗି ଏତା କରୁଛନ୍ତି। ଆଉ ସରକାର ଯଦି ଚାହିଁବେ ବୋଲି କହିଲେ ପିଲାଟା ବଞ୍ଚିବ। ସରକାର କିଛି ଦେବେ ବୋଲି କହିଲେ ପିଲାଟା ବଞ୍ଚିବ।
ସରକାରକୁ ଆମେ ଅନୁରୋଧ କରୁଛୁ, ସାହାଯ୍ୟ ଟିକେ ଯଦି କରିବେ ତାହେଲେ ମୋ ଭାଇର ଜୀବନଟା ବଞ୍ଚିଯାଆନ୍ତା, ଭଲ ଭାବରେ ଅପରେସନଟା ହେଇଯାଆନ୍ତା। ଏଇ ଏକା ଆମର କଥା, ପ୍ରାର୍ଥନା, ଆଉ କିଛି ନାହିଁ।
ଆଜିକାଲି କିଛି ସ୍ୱାର୍ଥପର ସାଙ୍ଗଙ୍କ ପାଇଁ ବନ୍ଧୁତ୍ୱର ମହତ୍ତ୍ୱ କଳୁଷିତ ହେଉଛି। କିନ୍ତୁ କୋଦଳାରେ ମହିମାଙ୍କୁ ବଞ୍ଚାଇବା ପାଇଁ ସାଙ୍ଗଙ୍କ ଚେଷ୍ଟା ସମସ୍ତଙ୍କ ପାଇଁ ଏକ ଉଦାହରଣ ନିଶ୍ଚୟ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।